ମାଟିର ପରମ୍ପରାକୁ ନେଇ ଆସୁଛି ଶ୍ରୀକ୍ଷେତ୍ର ରଜ ରାଣୀ ମହୋତ୍ସବ। ଅଲିଉଡ୍ ତାରକାଙ୍କ ମେଳରେ କମ୍ପିବ ପୁରୀ ଉପକଣ୍ଠ। ପୁରୀ ସହର ଉପକଣ୍ଠରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ରଜ ରାଣୀ ମହୋତ୍ସବ ବେଶ୍ ଧୁମଧାମରେ ପାଳନ କରାଯିବାକୁ ଯାଉଛି। ଶ୍ରୀକ୍ଷେତ୍ର ରଜ ରାଣୀ ମହୋତ୍ସବ ସମିତି ପକ୍ଷରୁ ହୁଳୁହୁଳିଆ ପୋଲ ନିକଟସ୍ଥ କ୍ରିଷ୍ଣା ଗାର୍ଡେନ ପରିସରରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜୁନ୍ 14, 15 ଓ 16 ତାରିଖ 3 ଦିନ ବ୍ୟାପୀ ଓଡ଼ିଶୀ ଲୋକନୃତ୍ୟ, ରଜ ସଙ୍ଗୀତ, ଆଧୁନିକ ନୃତ୍ୟ, ଦୋଳି, ପୁଚି, ମ୍ୟୁଜିକ୍ ଚେୟାର, ଝୋଟି, ମେହେନ୍ଦି ଓ ପିଠାପଣା ପ୍ରତିଯୋଗିତା। ଅଲିଉଡ୍ର ପ୍ରସିଦ୍ଧ କଳାକାର ଗାୟିକା ନବ୍ୟା ଜ୍ୟୋତି, ସନ୍ଧ୍ୟାରାଣୀ ଏବଂ ସିଦ୍ଧେଶ ବ୍ୟାଣ୍ଡ କାର୍ଯ୍ୟକ୍ରମକୁ ରଙ୍ଗାରଙ୍ଗ କରିବେ। ମହୋତ୍ସବରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ରଜରାଣୀ ଟାଇଟଲ ସହ ଆକର୍ଷଣୀୟ ଟ୍ରଫି ଓ ପୁରସ୍କାର ପ୍ରଦାନ କରାଯିବ। ସାମ୍ବାଦିକ ସମ୍ମିଳନୀରେ ସମିତିର ଉପଦେଷ୍ଟା ମନୋଜ ରଥ, ବିଜୟକୃଷ୍ଣ ବ୍ରହ୍ମା, ସୁକାନ୍ତ ପଣ୍ଡା, ଭାରତୀକୃଷ୍ଣ ବ୍ରହ୍ମା, ଦେବଦତ୍ତ ପଟ୍ଟନାୟକ, ଆବାହକ ରୋନକ ପଟ୍ଟନାୟକ ଏବଂ ମୁଖ୍ୟ ସଂଯୋଜକ ଦିବ୍ୟଜ୍ୟୋତି ସାହୁ ପ୍ରମୁଖ ଉପସ୍ଥିତ ରହି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ପୁରୀ ଉପକଣ୍ଠରେ ଏଭଳି ଏକ ସାଂସ୍କୃତିକ ମହୋତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ମୋ ନାଁ ଦିବ୍ୟଜ୍ୟୋତି ସାହୁ। ଆମେ ଶ୍ରୀକ୍ଷେତ୍ର ରଜରାଣୀ ମହୋତ୍ସବ ଏଇଟା ଯେଉଁଟା କରିବା ପାଇଁ ଯାଉଛୁ, ଯେଉଁଟାକି 14, 15, 16 ଏଇଟା ଆପଣଙ୍କର ଏଇ ଜାଗାରେ ହେଉଛି, ଜୁନ୍ 14, 15, 16। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ। ତା ସହିତ ଆମେ ଏଇ ଜାଗାରେ କ୍ରିଷ୍ଣା ଗାର୍ଡେନ, ହୁଳୁହୁଳିଆ ପୋଲ, ଆପଣ ଏଇ ଜାଗାକୁ ଆପଣ ଆସିବେ, ଯେମିତି ହେଲେ ଆସିବେ। ଆଉ ତା ସହିତ ଆମେ କ'ଣ ରଖିଛୁ ନା, ଏଇ ଜାଗାରେ ଆପଣଙ୍କର ବହୁତ ସାରା ଆମେ ଗେମ୍ସ ଆକ୍ଟିଭିଟିଜ୍, ଆପଣଙ୍କର ଫୁଡ୍ ଷ୍ଟଲ୍ର ଆରେଞ୍ଜମେଣ୍ଟ ଅଛି, ବହୁତ ସାରା ଦୋଳିର ଆରେଞ୍ଜମେଣ୍ଟ ଏଇ ଜାଗାରେ ରଖାହେଇଛି, କଲଚରାଲ ଇଭେଣ୍ଟର ଆପଣଙ୍କ ଆରେଞ୍ଜମେଣ୍ଟ ରଖାହେଇଛି। ଆଣ୍ଡ ତା ସହିତ କିଛିଟା ଆମେ ଗେମ୍ସ ଆକ୍ଟିଭିଟିଜ୍ ଯେଉଁଟା ରହୁଛି, ଯେଉଁଟାକି ଆମେ ଆୱାର୍ଡ଼ ହେରିକା ଦେବୁ, ସେଇଟାରେ ବି ଆରେଞ୍ଜମେଣ୍ଟ ଏଇ ଜିନିଷଟା କରାହେଇଛି। ଧନ୍ୟବାଦ। ଯେଉଁମାନେ ପାର୍ଟିସିପେଟ୍ କରିବେ, ସମ୍ପୂର୍ଣ୍ଣ ତାଙ୍କ ମାନଙ୍କ ପାଇଁ ସବୁ ଜିନିଷ ଫ୍ରି।
ମୁଁ ମନୋଜ ରଥ, ଉପଦେଷ୍ଟା, ଶ୍ରୀକ୍ଷେତ୍ର ରଜ ରାଣୀ ମହୋତ୍ସବ ସମିତି। ରଜ ହେଉଛି ଓଡ଼ିଆମାନଙ୍କର ଗୋଟେ ପ୍ରମୁଖ ପର୍ବ। ମା ଭଉଣୀମାନଙ୍କୁ ଆମେ ଝିଅମାନଙ୍କୁ ସମ୍ମାନ ଦେଇକରି ଏ ପର୍ବଟି ପାଳିଥାଉ ଏବଂ ଗାଁ ଗହଳିରେ ଏହାର ଉତ୍ସାହ ଏବଂ ମାହୋଲ ଗୋଟେ ଅଲଗା ପ୍ରକାର ଥାଏ। ପୁରୀ ସହରରେ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ରରେ ରଜ ମହୋତ୍ସବ ଆମେ ମନ୍ଦିର ପାଖରେ ଅନେକ ବର୍ଷ ହେଲା ପାଳିତ ହେଇ ଆସୁଛି। ପ୍ରଥମ ଥର ପାଇଁ ଆମେ ପୁରୀ ଟୁରେ ଗୁଣ୍ଡିଚା ଘର ବା ଏପଟ ଅଞ୍ଚଳରେ ଆମେ ରଜ ମହୋତ୍ସବକୁ କେମିତି ଆଉ ଟିକେ ଲୋକପ୍ରିୟ କରାଇବା, ଆମର ମା ଭଉଣୀ ଝିଅମାନେ କେମିତି ଏଥିରେ ପାର୍ଟିସିପେଟ୍ କରିବେ, ଅଂଶଗ୍ରହଣ କରିବେ ଏବଂ ରଜ ଯେପରି ମାହୋଲ ଗାଁ ମାନଙ୍କରେ ତିଆରି ହେଉଛି, ସେ ମାହୋଲ କେମିତି ଆମେ ଏଠି ତାଙ୍କୁ ଦେଇପାରିବା, ସେ ଖୁସି ଆମେ କେମିତି ତାଙ୍କୁ ଦେଇପାରିବା, ଏଇ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ପାରମ୍ପରିକ ପିଠାପଣାଠୁ ଆରମ୍ଭ କରି ପାନ ପର୍ଯ୍ୟନ୍ତ, ଦୋଳି ଠାରୁ ଆରମ୍ଭ କରି ନାଚ, ଗୀତ, ସଙ୍ଗୀତ ପର୍ଯ୍ୟନ୍ତ ସବୁ କଥା ସହିତ ଆମେ ଓଲିଉଡ଼ର ବିଭିନ୍ନ କଳାକାର, ସଙ୍ଗୀତଜ୍ଞ ଏବଂ ଅଭିନେତାଙ୍କୁ ମଧ୍ୟ ଏଠିକି ଆଣୁଛୁ। ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମୋଦିତ କରିବେ। ଏବଂ ତା ସହିତ ଆଉ ଗୋଟେ ବଡ଼ କଥା ହେଲା, ଏଠି ଗୋଟେ ରଜ ରାଣୀ ଜଣଙ୍କୁ ଆମେ ଚୟନ କରିବୁ ଏବଂ ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ଟ୍ରଫିର ବ୍ୟବସ୍ଥା କରାହେଇଛି। ତା ସହିତ ଛୋଟ ପିଲାମାନଙ୍କୁ ନେଇ ଆଜି ବିଭିନ୍ନ ପ୍ରକାରର ଗୋଟେ ପ୍ରତିଯୋଗିତା ଚାଲିଛି, ଯଥା ଆପଣଙ୍କର ଚିତ୍ରାଙ୍କନ ଠାରୁ ଆରମ୍ଭ କରି ଫ୍ୟାସନ୍ ଶୋଠୁ ଆରମ୍ଭ କରି ବିଭିନ୍ନ କଥା ହେଉଛି। ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବା, ପୁରସ୍କୃତ କରିବା। ତା ଦ୍ୱାରା ଲାଭ ଏହା ହେବ ଆମର ଯେ ଆମେ ପାରମ୍ପରିକ ଢଙ୍ଗରେ ରଜକୁ କେମିତି ପାଳିବା, ସେ କଥା ମଧ୍ୟ ସେମାନେ ଜାଣିବେ। ଆଗାମୀ ଦିନରେ ମଧ୍ୟ ଆହୁରି ଅନ୍ୟ ଜାଗାରେ ଏ ପ୍ରେରଣା ପାଇଁ ଅନ୍ୟମାନେ ମଧ୍ୟ ରଜ ମହୋତ୍ସବକୁ ଆହୁରି ବଡ଼ ଆକାରରେ ତିଆରି କରିବେ। 3 ଦିନ ଧରି, ଜୁନ୍ 14, 15, 16, 3 ଦିନ ଧରି ଏଇ କୃଷ୍ଣା ଗାର୍ଡେନ ପରିସରରେ ଚାଲିବ। ତା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଆମେ ଆଶା କରୁଛୁ ପ୍ରତ୍ୟେକ ଦିନ 5000ରୁ 7000 ଲୋକମାନଙ୍କର ସମାଗମ ହେବ। ଏଠି ଯେଉଁ ପ୍ରକାର ଦୋଳିର ବ୍ୟବସ୍ଥା, କାର୍ଯ୍ୟକ୍ରମ ବ୍ୟବସ୍ଥା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଲୋକମାନଙ୍କୁ ଟାଣିକି ଆଣିବ ବୋଲି ମୁଁ ଆଶା।